ଆଜି ଯାହା ଖବର ଆସୁଛି କି ଧର୍ମେନ୍ଦ୍ରଙ୍କର ପରଲୋକ ହୋଇଛି, ନିଧନ ହୋଇଛି, ଧର୍ମେନ୍ଦ୍ର ଆଉ ନାହାନ୍ତି। ଇଏ ବଡ଼ କ୍ଷତି ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏବଂ 6 ଦଶନ୍ଧି ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ସିନେମାରେ ସେ ଅଭିନୟ କରିଛନ୍ତି ଏବଂ ଧର୍ମେନ୍ଦ୍ରଙ୍କର ପରଲୋକ ଖବର କୋଉଠି ନା କୋଉଠି ଭେଟରାନ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ ଖବର ସମସ୍ତଙ୍କୁ ଦୁଃଖ ଦେଇଛି, ସମସ୍ତଙ୍କୁ ମର୍ମାହିତ କରିଛି। 300 ଫିଲ୍ମରେ ତାଙ୍କର ଅଭିନୟର ଯାଦୁଗରୀ ଆମେ ଦେଖିଛେ ଏବଂ ତାଙ୍କର 65 ବର୍ଷ ଧରି ସେ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅନେକ ହିଟ୍ ଚଳଚ୍ଚିତ୍ର ମଧ୍ୟ ଦେଇଛନ୍ତି। ଏବଂ ଯଦିଓ ପରିବାର ଲୋକଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏ ବାବଦରେ ଦିଆଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି କି 6 ଦଶନ୍ଧିର ଫିଲ୍ମ କ୍ୟାରିୟର, 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କର ସେହି ଅଭିନୟ ସମସ୍ତଙ୍କୁ ମନେ ପକାଇ ଦେଉଛି। ଧର୍ମେନ୍ଦ୍ରଙ୍କର ପରଲୋକର ଇଏ ଦୁଃଖଦ ଖବର ଆସୁଛି। ଏଏନ୍ଆଇ ସୂତ୍ରରୁ ଧର୍ମେନ୍ଦ୍ରଙ୍କର ପରଲୋକ ନେଇ ବର୍ତ୍ତମାନ ସୂଚନା ମିଳିଛି, ଯଦିଓ ପରିବାର ଲୋକଙ୍କ ପକ୍ଷରୁ ଏ ବାବଦରେ କୌଣସି ସ୍ପଷ୍ଟତା ଦିଆଯାଇ ନାହିଁ। ଇଏ ଦୁଃଖଦ ଖବର ଆସୁଛି, ଧର୍ମେନ୍ଦ୍ରଙ୍କର ପରଲୋକ ତାଙ୍କର ବାସଭବନରେ ହିଁ ତାଙ୍କର ସେ ଆଖି ବୁଜିଥିବା କଥା ସାମ୍ନାକୁ ଆସୁଛି। ବାସଭବନରେ ହିଁ ଧର୍ମେନ୍ଦ୍ରଙ୍କର ନିଧନ ହୋଇଛି। ଭେଟରାନ ବଲିଉଡ୍ ଅଭିନେତା ଧର୍ମେନ୍ଦ୍ର ଏବଂ ତାଙ୍କର ଫ୍ୟାନ୍ ଫଲୋଇଂ ଆମେ ସମସ୍ତେ ଜାଣିଛେ। ଭେଟରାନ ଅଭିନେତା ସେ ଥିଲେ, କିଭଳି ଭାବରେ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ତାଙ୍କର ଯାଦୁଗରୀ ଆମେ ଦେଖିଛେ, କିଭଳି ଭାବରେ ସିଏ ଅଭିନୟ କରିଥାନ୍ତି, ଯାହା ପ୍ରତିଟି ଦର୍ଶକଙ୍କୁ ବାନ୍ଧି ରଖିଥାଏ। ଏବଂ ସେହି ଧର୍ମେନ୍ଦ୍ର ଦେଓଲଙ୍କର ପରଲୋକ ହୋଇଥିବା ନେଇ ଆଇଏନ୍ଏସ୍ ପକ୍ଷରୁ ବର୍ତ୍ତମାନ ଏ ସୂଚନା ରହିଛି। ପୁଣି ଆମେ ଆପଣଙ୍କୁ କହି ରଖୁଛୁ ବାରମ୍ବାର ଯେ ପରିବାର ଲୋକଙ୍କ ପକ୍ଷରୁ ଯଦିଓ ଏ ବାବଦରେ ସ୍ପଷ୍ଟତା ଦିଆଯାଇ ନାହିଁ, କିନ୍ତୁ ଯାହା ସୂଚନା ରହିଛି, ମୁମ୍ବାଇ ସ୍ଥିତ ତାଙ୍କର ବାସଭବନରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି, ନିଧନ ହୋଇଛି ଧର୍ମେନ୍ଦ୍ର ଦେଓଲଙ୍କର। ଆରପାରିରେ ଧର୍ମେନ୍ଦ୍ର, ଇଏ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି ଧର୍ମେନ୍ଦ୍ର ଦେଓଲଙ୍କର ବାସଭବନ ସମ୍ମୁଖର ଦୃଶ୍ୟ, କିଭଳି ଭାବରେ ବର୍ତ୍ତମାନ ସେଠାରେ ଯେଉଁ ବଲିଉଡ ଅଭିନେତା ମାନେ ରହିଛନ୍ତି, ଅଭିନେତ୍ରୀ ମାନେ ରହିଛନ୍ତି। ଇଏ କରଣ ଜୋହରଙ୍କର ଟ୍ୱିଟ୍ ଆମେ ଆପଣଙ୍କୁ ଦେଖାଉଛୁ। ଇନଷ୍ଟାରେ କରଣ ଜୋହର ପୋଷ୍ଟ କରିଛନ୍ତି ଏ ଟ୍ୱିଟ୍, ଆପଣ ଦେଖୁଛନ୍ତି ସିଧାସଳଖ। "It is an end of an era" ବୋଲି କରଣ ଜୋହର ଲେଖିଛନ୍ତି ଏବଂ ଏ ମ୍ୟାସିଭ୍ ମେଗା ଷ୍ଟାର ବୋଲି କୁହାଯାଇଛି ଏବଂ "the embodiment of a hero in mainstream cinema" ଏବଂ "incredibly handsome and most energetic sense of presence" ବୋଲି ଲେଖିଛନ୍ତି କରଣ ଜୋହର। ଏ ସିଧାସଳଖ ଆପଣ କରଣ ଜୋହରଙ୍କର ପୋଷ୍ଟ ଦେଖୁଛନ୍ତି। "It is an end of an era" ବୋଲି କରଣ ଜୋହର ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଇଏ ପୋଷ୍ଟ କରିଛନ୍ତି ଏବଂ ସେହି ଦୁଃଖଦ ଖବରରେ କରଣ ଜୋହର ମଧ୍ୟ ମର୍ମାହିତ ଏବଂ ଇଏ ବଡ଼ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଇଏ ବଡ଼ କ୍ଷତି ଆମେ କହିପାରିବା। ହିନ୍ଦୀ ସିନେମାର ହି ମ୍ୟାନ୍ ଭାବରେ ପରିଚିତ ଧର୍ମେନ୍ଦ୍ର, ସୋଲେ, ଚୁପକେ ଚୁପକେ କଥା କହିବା ବା ଅନ୍ୟାନ୍ୟ ଫିଲ୍ମରେ ତାଙ୍କର ଅଭିନୟ, ତାଙ୍କର ଯାଦୁଗରୀ, ଆଉ କେହି ବି ତାଙ୍କ ଭଳି ଅଭିନୟରେ ଏମିତି କଳାକାର ହୁଏତ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ପରଲୋକ ବା ତାଙ୍କର ନିଧନ ଗୋଟେ ବଡ଼ କ୍ଷତି କହିପାରିବା।